ନଥିଲା ସେ ଲାଇଟ୍ ସବୁ। ଏଇ ପାଟି କାହିଁ କରୁଛୁ? ଚାଲ, ରେଡି ହବା ଚାଲ ସ୍କୁଲ ପାଇଁ। ଏଇ ସାଇଡ୍ ସବୁ ଦିଆ ହେଇନଥିଲା ଲାଇଟ୍, ହେଇଗଲା କମ୍ପ୍ଲିଟ୍। ମନ ହୋଗି ଖୁସ ଖୁସ। ଏଠୁ ବେଶୀ ସୁନ୍ଦର ଦେଖାଯାଉଛି ହେଲା, ସେଇଠୁ ଯେଉଁ ଆସିଛି ଏମିତି। ଚିମୁଡ଼ି କହୁଛି, ଚିମୁଡ଼ି ଚିମୁଡ଼ି ବୋଲୁ।
ଉପର ଘରେ ସବୁ ସୋଫା ବୁଲିବାକୁ ଇଏ କରିଦବ, ଫ୍ୟାନ୍ ବୁଲୁଛି।
ହେଲା ଟିକେ।
ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ good morning and welcome to my channel. ତ ସକାଳୁ ସକାଳୁ ଲାଗିଯାଇଛି କାମରେ ପୁରା। ଆଜି ଘର ପୋଛା ହେବ। ମୋର ଟାର୍ଗେଟ୍ ଅଛି ଝିଅ ଉଠିବା ପୂର୍ବରୁ ସବୁ କାମ ସାରିଦେବି। ତ ମୁଁ ଏଇଠୁ ଷ୍ଟାର୍ଟ କଲି। ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ଯେ ମୁଁ ପୁରା ଘରକୁ ତିନିଥର ପୋଛିବି, ମାନେ ଯେପର୍ଯ୍ୟନ୍ତ ଅଠା ଅଠା ଲାଗୁନଥିବ ସେ ପର୍ଯ୍ୟନ୍ତ। ହଉ, ନିଟ୍ ଆଣ୍ଡ କ୍ଲିନ୍। ଆଜି ବହୁତ ଦିନ ପରେ ଜଣେ ଫ୍ରେଣ୍ଡକୁ ମୁଁ ୱିଶ୍ କରିବି, ତପନ କୁମାର, ଆଉ ତାଙ୍କର ଆଇଡ଼ିରୁ ଝୁନାଙ୍କର ଆଜି ବର୍ଥଡ଼େ। ଝୁନା, ତୁମକୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଜାଣିନି ତୁମଠୁ ବଡ଼ କି ସାନ ହେବ, ଆଉ ମୁଁ ନାଁ ଧରିକି କହିଦେଲି। ଭଗବାନ କରନ୍ତୁ ତୁମେ ସବୁବେଳେ ଖୁସିରେ ରୁହ ଆଉ ସବୁବେଳେ ଭଲରେ ରୁହ। ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। Happy birthday. ସବୁବେଳେ ଏମିତି ସ୍ମାଇଲ୍ କର, ଭଲରେ ରୁହ। ଭଗବାନ କରନ୍ତୁ ଏମିତି ଖୁସିରେ ଆଗକୁ ମାଡ଼ି ଚାଲ। ଯାହା ଯାହା ସବୁ ଡ୍ରିମ୍ ଦେଖିଛ, ସେ ସବୁ ତୁମେ ପୁରା କର, ଖୁସିରେ ରୁହ। ଆଉ ହଉ, ହେଇଗଲା ମୋର ନିଟ୍ ଆଣ୍ଡ କ୍ଲିନ୍, ସବୁ କାର୍ଯ୍ୟକ୍ରମ ଶେଷ ହେଇଗଲା ପୁରା। ଥ୍ରୀ ଟାଇମ୍ସ ପରେ ଦେଖନ୍ତୁ, ପୁରା ଚିପଚିପା ହଟିଗଲା, କ୍ଲିନ୍। ତ ମୁଁ ଏବେ ଗାଧେଇକି ଚାଲି ଆସିଲି। ଗାଧେଇ ସାରିଲା ପରେ ହିଁ ଉପର ଘର ପୋଛା ହେବ, ମାନେ ଠାକୁର ଘର। ଘର ପୋଛି ଦେଇଛି, କେବଳ ଠାକୁର ଘର ସାମ୍ନା ଠାକୁର ଘର ପୋଛା ହେବ। ଚାଲିଲି, ସେ କାମ ସାରିବି, ତାପରେ କଥା ହେଉଛି। ଆଉ
ଏତିକି ପୋଛା ହେଇଛି। ଆଉ ମୁଁ ଚାଲି ଏବେ ଝିଅକୁ ଖୁଏଇବି। ସେଠି ଡ୍ର ଫ କବର୍ଡ଼ ଫବର୍ଡ଼ ସବୁ କ୍ଲିନ୍ କରିଦେଇଛି। ମୁଁ ଚାଲି ଏବେ ଝିଅକୁ ଖୁଏଇବି, ତାପରେ ଏସବୁ ପୋଛା ହେବ। ମୁଁ ଯାଉଛି। ରୋଷେଇ କରୁଛି ଝିଅ ଖୁଆଇ ସାରିଲା ପରେ।
ଆଜି ପୂଜା ଲେଟ୍ରେ ହେଲା, କାହିଁକିନା ଯେହେତୁ ଠାକୁର ଘର ପୁରା ଓଦା ଥିବ, ଚିପ୍ ଚିପ୍ ପାଦ ହେବ, ଭଲ ଲାଗିବନି, ସେଥିପାଇଁକା ସରିଗଲା। ଯାଅ, ଫାଇନାଲି ପୂଜା ସରିଗଲା, ସବୁଆଡ଼େ ଝୁଣା ଦେଇଦେଲି। ଆଉ ଏବେ ଯାଉଛି ଟିକେ ସମୟ ରୁମ୍ରେ ବସିବି ଆଉ ଆପଣମାନଙ୍କ ସହିତ କଥା ହେବି।
ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ତୁଷାର ଆସିକି ପହଞ୍ଚିଲେ 5ଟା ବେଳେ, ସକାଳ 5ଟା। ଡୁଗୁ ଶୋଇଥିଲା, ଲେଟ୍ରେ ତ ଉଠିଲା। ମୁଁ ତା ଭିତରେ ଉଠିକି ବାହାର, ତଳ, ଉପର, ଠାକୁର ଘର ସବୁ ଯାକ ପୋଛାପୋଛି ସାରିଦେଲି। ଏବେ ପୂଜା କରିକି ଆସିଲି। ଆକ୍ଚୁଆଲି ଗାଧେଇ ସାରିଲା ତଳଟା ପୋଛି ଦେଇକି ଗଲି ଗାଧେଇବା ପାଇଁ। ଗାଧେଇ ସାରିଲା ପରେ ଯାଇ ଉପର ଠାକୁର ଘର ପୋଛିଲି। ଠାକୁର ଘର ପୋଛି ସାରିଲା ପରେ ପୋଛିଲି, ପୁରା ଟୋଟାଲି ଥାକ ଫାକ ସଫା କଲି। ସେଇଠି ହେଇଗଲା 9:40 ହେଇଗଲା। ତାପରେ ଡୁଗୁକୁ ଲେଟ୍ରେ ଆଜି ଖୁଆଇଲି, କିନ୍ତୁ ଯାହା ତୁଷାର ବ୍ରସି କରିଦେଲେ, ମୁଁ ଡୁଗୁକୁ ଖୁଆଇଦେଲି ଲେଟ୍ରେ ପୁରା। ତାପରେ ଯାଇକି ଉପର ପୋଛିଲି। ପୋଛି ସାରିଲା ପରେ ଏବେ ଠାକୁର ପୂଜା ସାରିକି ଜଣା ଫଣା ଦେଇକି ଘରେ ଦେଇକି ଏବେ ଟିକେ ଆସିଲି। ଆଉ ଦୀପା କ'ଣ ଖାଇବା ବନଉଛି, ଆଉ ଦେଖେଇଦେବି କ'ଣ ଖାଇବା ବନେଇ ସକାଳ ଖାଇବା। ତ ଟିକେ ବସି ପଡ଼ିଲେ ବଡ଼ ପେନ୍ ହେଉଛି, ବାପରେ। ମୋ ହାତ ଗୁଡ଼ା ସବୁ ପୁରା ସବୁ ପୋଛିକି ପୁରା ଇଏ କଲି। ତାପରେ ବେଶୀ ବାହାର ଏତେ ବାଲି ଫାଲି ଥାଏ, ତାକୁ ସବୁଦିନ କ୍ଲିନ୍ ନ କଲେ ହେବନି। ବାହାର ପୋଛାପୋଛି ସାରିଲା ପରେ ପୁରା ଅଣ୍ଟା ପେନ୍ ହେଉଛି, କାରଣ ଏତେ ବଡ଼କୁ ପୋଛିବା ଭାରି କଷ୍ଟଦାୟକ। ହଉ, ହେଇଗଲା ତ, ସରିଗଲା କାମ ଗୋଟେ ଗଲା। ମୁଁ ଆସିକି ଟିକେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେବା ଟିକେ। ଖାଇ ପିଇ ସାରିଲା ପରେ ମୁଁ ଚୁପଚାପ ଆସି ବସିଥିଲି, ଲିପ୍ ବାମ୍ ଲଗେଇକି ଆସି ବସିଛି। ସେଠୁ ଏତେ ସାରା ଲାଇଟ୍ ଅନ୍ କରିଦେଇଛି ନା, ଫ୍ରମ୍ ମୁହଁରେ ପୁରା ଲାଇଟ୍ ପଡ଼ୁଛି, ହେଲେ କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଗୋଟେ। ତାପରେ ଡୁଗୁକୁ ଗାଧା ଗାଧି ହେବ। ଆଜି ତୁଷାର ଗାଧେଇ ଦେବେ, ପୁଣି ତୁଷାର ବାହାରେ ଯିବେ, 3ଟା 3:30 ବେଳେ ବାହାରେ ଯିବେ। ହଉ, ଯାଉଛି, କ'ଣ ଖାନା ଖାଇଦେବା ଟିକେ। ଆଉ ବାଏ।
ଦୀପା ବନେଇ ଦେଇଥିଲା ଭଜା, ଆଉ ମୁଁ ଯାଉଛି ଏବେ ଖାଇଦେବି। ଏବେ ଟାଇମ୍ ହେଇଗଲାଣି। ରୁଟି, ଭଜା ଆଉ ପିଠା ଥିଲା, ତ ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି। ଇଏ ହେଲା ମୋର ବ୍ରେକଫାଷ୍ଟ। ଆଉ ମୁଁ ଚାଲି, ତାପରେ ପୁଣି ନେକ୍ସଟ ଡେ ଆପଣମାନଙ୍କ ସହିତ କଥା ହେଉଛି।
ଉଠ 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 ବାବା, ଉଠ, ଉଠି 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 ଉଠି। ଉଠି ଉଠି। ଏ ମୋ ନା, ସ୍ମାଇଲ୍ କରିଛି ଯେ ଉଠିକି ସ୍ମାଇଲ୍ କରିଛି। ଇଲାଷ୍ଟିକ୍ ଗୁଡ଼ା କାଟୁଛି ମୋ ଧନ। ଓହୋ, ପୁରା ରେଡ୍ ହେଇଯାଇଛି ମାମା। ଉଠିଲୁ, ଉଠିଲୁ, ଆସିଲୁ, ଆସିଲୁ, ଆସିଲୁ। ଓହୋ, ପୁରା ରେଡ୍ ହେଇଗଲା ଲୋ ମୋ ଧନୁରା। ଉଠିଆ, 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 ଆସ, ଆସ, ଆସ।
ଦେଖିବା, ଦେଖିବା, କିଏ ଆସିଛି ଦେଖିବା। ଚାଲ ଦେଖିଲୁ କିଏ ଆଇଛି।
କିଏ ଆସିଛି, ଚାଲ ଦେଖିବ।
ଚାଲ ଚାଲ, କିଏ ଦେଖିବ କହିଲୁ। ଆଇଲା, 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 ମୋଟେ କୁକୁଡ଼ା। ଯା, ଜେଜେମା ଆସିଛି, ଦେଖିଦେ ଆସିବ। ଦେଖିଲି, ଦେଖିଲି, ଜେଜେମା ଆଇଛି। ଯା ଦେଖିଲି, ଜେଜେମା ଡାକୁଛି କେତେ ଜୋର। ଦେଖିଲି, ଦେଖିଲି ଜେଜେମା, ଦେଖିଲି ବାବା। ଯା, ବାବୁ, ଏଇ ଏଇ।
ଗଲ ଉଠିଲୁ। ହସ, କି ହସ, କି ହସ, କି ହସ!
ଚାଲ।
ଶୋଇପଡ଼ିଥିଲୁ?
ବଢିଆ ନିଦରେ।
ଏମିତି ହସୁଛୁ ଆ?
କାଖ ହଉଛି ତାକୁ ଲାଜ ଲାଗୁଛି।
ତୋର ଆଜି ଲାଇଟ୍ ଲଗେଇଦି, ତୋ ଷ୍ଟଡି ଟେବୁଲ ଲାଇଟ୍ ଲାଗିଯିବ ଆଜି। ଆଜି ପଢିଯିବ।
ଲାଇଟ୍ ଲାଗିଯିବ।
ବସିକି ପାଠ ପଢିବ। ତୋର ଚେୟାର ଆସିଗଲେ ବସିକି ପାଠ ପଢିବ।
ହଁ।
ହେଲା। ଚାଲ, ରେଡି ହବା, ଚାଲ ସ୍କୁଲ ପାଇଁ।
ସ୍କୁଲ ଦେଖ, ବର୍ଷା ତ।
ରେଡି ହେଇକି ଥାଉ, ଦେଖିବା ବର୍ଷା ନହେଲା ଯିବ।
ବର୍ଷା ତ।
ବର୍ଷା ହେଉନି, ଟିକେ ଟିକେ ହଉଛି ବର୍ତ୍ତମାନ।
ମୁଁ ଏଇଟା ଶୁଖେଇ ଦେଇଥିଲି କଣ କାଢିକି ୱାସିଂ ମେସିନ୍ ନା କଣ?
କୋଉଠି ଶୁଖେଇବି? ସେ ବା ବର୍ଷା ହଉଛି, ସବୁ ଛାଟ ପାଣି ଓଦା ହେଇଯିବ। ଆଉ ତମେ କହୁଛି ଉପରେ ସବୁ ଏମିତି ପାରିଦବୁ, ଫ୍ୟାନ୍ ଲଗେଇଦବୁ, ସବୁ ଖଟ ଉପରେ ଏମିତି ପାରିଦବୁ, ଫ୍ୟାନ୍ ଲଗେଇଦବୁ, ପବନ ବାଜିବ। ସେଠି ବା ବର୍ଷା ହଉଛି।
ମୋ ଗେଲୁ ଏବେ ଖାନା ଖାଇବ, ମୋ ଧନ ଏବେ ଖାନା ଖାଇବ। ପୁରା ରେଡ୍ ହେଇଯାଇଛି ପୁରା। କ'ଣ ହେଇଛି ସେଠି? କ'ଣ ହେଇଛି? ସ୍ନେକ୍ କାମୁଡ଼ିଛି? ହଁ, କି ଗନ୍ଦା କଥା କହୁଛୁ? ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ରୋଷେଇ କୁକିଂ ହେଇଯାଇଛି ବା, ହେଇକି ଥିଲା, ସେଟା ମମି ଡାଲମା କରିବେ। ହଁ, ମାଛ ସେଟା ଖରାବେଳେ ଖାଇବା ପାଇଁ ହବ ଯାଇ। କେତେ ମାଛ ଥୁଆ ହେଇଛି? କେତେ 2 ପିସ୍ ଖଣ୍ଡେ, 2-3 ପିସ୍ ଖଣ୍ଡେ ବଘାରି ଦେବି, ଡାଲମା। ଡୁଗୁ ଛାଡ଼ି ପଳେଇ ଆସିବ, ଛାଡ଼ିକି ପଳେଇ ଆସିବ, ଦେଖିବ ସେ ସେମିତି ଅସନା କରିଥୋଇଦେବ। ଡୁଗୁ ପୁଣି ଉଠି ପଳେଇଲାଣି। ତାକୁ ସାଙ୍ଗେ ସାଙ୍ଗେ ମୁଁ କହୁଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଏଟାକୁ କେମିତି ଲେଖି ଯାଇଛି ଦେଖିବ, ସବୁ ଖରାପ ଲେଖି ଯାଇଛି, ସବୁ ଖରାପ ଲେଖି ଯାଇଛି। ଯେତିକି ସମୟ ତା ପାଖରେ ବସିଲି, ସେତିକି ସମୟ ପୁରା ସୁନ୍ଦର କି ଲେଖିଛି, ମାନେ ଭାବି ପାରିବେନି ସେ ଗୋଟେ କେତେ ସୁନ୍ଦର। ଦେଖନ୍ତୁ, ଗୋଟେ ପିଲା ଲେଖିକି ଯାଇଛି, ଯୋଉଠୁ ମୁଁ ରହିଲିନି ସେଇଠୁ ସବୁ ଖରାପ ଲେଖିକି ଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼, ତଳ ତିନି ଲାଇନ୍ ମୁଁ ରହିଲିନି, ତଳ ତିନି ଲାଇନ୍ ଦେଖନ୍ତୁ କେମିତି, ବାକି କେତେ ସବୁ ସାଇଜ୍ କରିକି ପୁରା ଛୋଟ ଛୋଟ କରିକି କେତେ ସୁନ୍ଦର କି ଲେଖିଛି। ତା ଖାତା ବହୁତ ସାରା ସବୁଆଡ଼େ ଖାଲି ଷ୍ଟାର ଷ୍ଟାର ଷ୍ଟାର, ଏତେ ସୁନ୍ଦର ଲେଖୁଛି। କେମିତି ଲେଖିଗଲା ସାଙ୍ଗେ ସାଙ୍ଗେ, ଆଉ କହିବି ତାକୁ, ବାପରେ।
ତ ମୁଁ ଚାହା ଧରିକି ଟିକେ ପଳେଇ ଆସିଲି। ଆଉ ଥରେ ଆମେ ସକାଳ ସମୟ ଚା ପିଇଥିଲୁ, ମମ୍, ମୁଁ, ଦୀପା ସକାଳୁ ଚା ପିଇଥିଲୁ। ମମ୍ ଯାଇକି ବରା ସିଙ୍ଗଡ଼ା ସବୁ ନେଇକି ଆସିଥିଲେ। ଏଠି ବିନା ପିଆଜ ରସୁଣରେ ଭଲ ମିଳିଯାଏ, ତ ନେଇକି ଆସିଥିଲେ, ତାକୁ ସମସ୍ତେ ଖାଇଥିଲୁ। ଆଉ ଏବେ ମୋତେ କାଶ ହେଉଛି, ଏଇ ଥଣ୍ଡା ଟିକେ ହେଲା ମୋତେ କାଶ ହେଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଥଣ୍ଡା ପାଣି ମୋ ଫେସ୍ କ'ଣ ପୁରା ଗୋଲ ଦେଖାହେଉଛି, ମୁଁ ବୁଝିପାରୁନି। ପୁରା ଗୋଲ, ଏଇ ଯେଉଁ ମଝିରେ ସତାନି ହେଇଯାଇଛି ବୋଲି ମୋତେ ସେମିତି ଦେଖାହେଉଛି। ହେଲେ ମାଳ ଚେଞ୍ଜ କରେ ଜଲ୍ଦି। ବଡ଼ ଖତରନାକ ଦେଖାହେଉଛି, ବାପରେ ବାପ, ପୁରା ଖତରନାକ ଫେସ୍ ଦେଖାଯାଉଛି ସତ କଥା। ବର୍ଷା ହେଉଛି ଜୋରେ, ଆଉ ଡୁଗୁକୁ ସ୍କୁଲ ଛାଡ଼ିଲେନି। ମୁଁ କହିଲି ନାଇଁ, ନ ଯାଉ ସେ ବର୍ଷାରେ। ଆକ୍ଚୁଆଲି ଯାଇକି ସବୁ କ'ଣ କହିଲେ ଇନଫେକ୍ସନ୍ ହେବାର ବେଶୀ ଚାନ୍ସେସ୍। ତେଣୁ ପିଲାଙ୍କୁ ବି ସବୁ ହେଲାଣି ସେଠି ୟୁରିନ୍ ଇନଫେକ୍ସନ୍। ଆଉ ମୁଁ କହିଲି ନାଇଁ ଥାଉ, ଚାନ୍ସ ନେବା ଦରକାର ନାହିଁ, ଆଉ ନ ଯାଉ ସେ, ଘରେ ଥାଉ। କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, କଣ୍ଟିନ୍ୟୁଅସଲି ବର୍ଷା ହେଉଛି, କ'ଣ କରିବା ଏମିତି ବର୍ଷା। ହଉ, ତାପରେ କାମ କରିବା ଆଉ।
ମିଠା ମିଠା ବାଲା ପରଟା, ମିଠା ବାଲା ପରଟା।
ତା ଭଜା ଲଗେଇ ଖାଉଛି, ଯା ଭଜା ଲଗେଇ, ତା ଭଜା ଲଗେଇ ଦିଅ।
ଜମା ଆଣିବିନି ବେଲୁନ।
ନାଇଁ, ଆମେ ଚିନି ପରଟା ଅଛି, ରାଗ ଲାଗିବନି ମୋଟେ।
ପୁରା ୟମି ୟମି ଭଜା। ଫିସ୍ ଅଛି, ଆଳୁ ଅଛି, ହେଲା। ହଁ, ଗ୍ରୀନ୍ ଅଛି, ଦେଖୁନୁ, ଗ୍ରୀନ୍ ବି ଅଛି, ସବୁ ଅଛି। କିଏ ନାହିଁ? ହଁ, ବିନ୍ସ ଅଛି ସେଥିରେ। ନାଇଁ, ଲଙ୍କା ନାହିଁ କହିଲା, ଲଙ୍କା ନାହିଁ।
ମୁଁ ତାର ସାଧା ରଖିଛି।
ସାଧା ତ
କାଟିକି।
କ'ଣ? ତୁ ଖାଇଲେ ପାଣି ଦେବି।
ନା, ମୁଁ ଖାଇବିନି।
ନ ଖାଇଲେ ପାଣି ନାହିଁ, ପାଣି ବନ୍ଦ। ହୁଁ? ସେ ମିଛରେ କହୁଛି, ଖାଇବନି ପ୍ଲାନ୍ କରିକି କହୁଛି।
Dining table, dining table, dining table, dining table.
କ'ଣ ହେଇଛି? ତାର ଏଇଟା ଫୁଲିଛି ଗୋଟା।
Dining table, ପାଣି ପାଣି।
ବାବା, ଟିକେ ଟିକେ ଖାଇବ, ପାଣି ପିଇବୁ, ହେଲା? ଖାଇବ, ପାଣି ପିଇବୁ, ତାକୁ ଖୁଆଇବ, ହେଲା? ସେ ଖାଇବ, ଟିକେ ଟିକେ ଖାଇବ।
ତାପରେ ଯୋଉଠି ଯୋଉଠି ବସିଛି ମୁଢ଼ି ତତେ।
ଚିମୁଡ଼ି କହୁଛି, ଚିମୁଡ଼ି, ଚିମୁଡ଼ି ବୋଲ। ଯିବନି, ନ ଖାଇଲେ କୁଆଡ଼େ ଯିବୁନି ମାମା ବୁଲିବାକୁ। ଖାଇଦେବୁ, ଆଜି ଇଭିନିଂରେ ଯିବୁ ବୁଲିବାକୁ।
ଜେଜେମା, ଜେଜେମା।
ହଁ, ଜେଜେମା କୁଆଡ଼େ ନେଇକି ଯିବେନି, ଏବେ କହିଲେଣି ଜେଜେମା ନେଇକି ଯିବେ। ଦେଖ, ସନ୍ଧ୍ୟାବେଳେ ଆମେ ଯିବୁ ବୁଲିବାକୁ, ଯଦି ନ ଖାଇବୁ ତୁ ଯାଇପାରିବୁନି। ଭାବେ କ'ଣ କରିବୁ। ବାଏ, ଟାଟା। ନା ମାନେ ପାଣି ଖାଲି ମିଛରେ କାହିଁ ପିଉଛୁ ନ ଖାଇକି?
ନା ନା, ମତେ
ଆମର ପରଟା ହେଇଯାଇଛି, ମୁଁ ଭିଡ଼ିଓ କରିନି। ଡାଲମା ବି ହେଇଯାଇଛି। ମୋର ସାଦା ଆଉ ତାଙ୍କର ସବୁ ଫିସ୍ ବାଲା ଡାଲମା। କ'ଣ ସେ ଖାଉନି, ତାକୁ କିଛି ଦବନି ବୁଲିବାକୁ। कैसे भी रहे साथ साथ चलना। ଖାଇବନି ଡାଲମା? ଖାଇବନି? ତାହେଲେ ଏ ଫାଳଟା ନେଇଯା। ନହେଲେ ମୁଁ ଏ ଫାଳଟା ଖାଇଦେବି, ତମେ ଗୋଟେ ଖାଇଦିଅ। ଗୋଟେ ଏତେ ଖାଇପାରିବି? ସକାଳୁ ସକାଳୁ ଏତେ ମିଠା ଖାଇବି? ବାବଲୋ।
ବାବା ଲୋ।
ହଁ ଲୋ, ତାହେଲେ ନିଅ ନିଅ।
ସାପ।
ମାଡ଼ ଖାଇବୁ ତୁ, ଖାଉନି ମାମା। ସେ ମିଠା ଫାଳେ ଖାଇଲୁ, ଫାଳେ ମିଠା ଖାଇବୁ କି ମାମା?
ବାବା, ଖାଇଦେବୁ ମିଠାଟା? ମିଠା ଖାଇଦେବୁ ବାବା?
ମିଠା ଫାଳେ ଖାଇଲୁ ମା ସୁନା।
ଆ ଆ କର, ଆ କର।
କିଛି ଗରମ ଥିବ।
ଖା କହୁଛି।
ଗରମ ନାହିଁ। କାରଣ ଏ ତରକାରୀ ଭଲ ବି ଦେଖାଯାଉନି। ସେ ତାକୁ ବେସନ ଫେସନ କ'ଣ ଗୋଟେ ପକେଇ ଦେଇଛନ୍ତି, ପୁରା ପେଜୁଆ ପେଜୁଆ ଦେଖାଯାଉନି ତରକାରୀ ପୁରା। ବେସନ ସେଇ ତ ପ୍ରୋବ୍ଲେମ୍। ଆଉ ତରକାରୀ ଅଧିକା ହେବା ପାଇଁ ଏମିତି ପକେଇ ଦଉଛନ୍ତି। ଉପମା ସେ ଖାଇଥାନ୍ତା, ସେ ଶୁଣିବନି। ଆ ମାମା, ଉପମା ଖାଇବା। ସେ ଖାଇବନି, ସତ କଥା ଖାଇବନି। ଯଦି ଖାଇବ ବୁଲି ଖାଇବ, ରୁଟି ଅଛି, ଖୁସିରେ ଖାଇବ ତାକୁ। ହଁ, ସୁଇମିଂ ପୁଲ ଖାଇବ। ଥାକ ସବୁ ସଫା ହେଉଛି। ଏଇଠି ଆକ୍ଚୁଆଲି ଯେଉଁ ଲାଇଟ୍ ଗୁଡ଼ା ସବୁ ଅଛି, ଲାଗିନି ଡୁଗୁ ରୁମ୍ର ଏଗୁଡ଼ା ଲାଇଟ୍ ସବୁ, ତ ଏଗୁଡ଼ା ସବୁ ଏବେ ଲାଗିଯିବ। ସବୁ ଫାଙ୍କା ଅଛି ସବୁ। ତାର ବୁକ୍ସ ଗୁଡ଼ା କାଢ଼ି ଦେଉଛି, ସବୁ ରଖିଦେବା। କଲରା ଆଳୁ କାଟିକି ରଖିଦେଲି, ଭଜା ହେବ, ମସଲା ଦେଇଦେବା। ଏପଟେ ଲସି ଗ୍ଲାସ୍ ଉପରେ, ଆଉ ଏପଟେ ରୋଲ୍ ଥିଲା, ରୋଲ୍ ରଖିଦେଇଛି ଗରମ ହେବା ପାଇଁ। ଭଲ ଜିରା।
ଭଲ ଜିରା ଥୁଆ ହେଇଛି, ଅଛି। ଜରିରେ ଅଛି।
ଦହି ପକେଇଲେ ଆକ୍ଚୁଆଲି ଭଲ ଲାଗିବ। ଖଟା ଟିକେ କରିଦେଲେ ଭଲ ଲାଗିବ। ଆଉ ଟିକେ ଲେମ୍ବୁ।
ମୁଁ ଏ ଘରେ ବସିବି ନହେଲେ ଗୋଟେ ପେପର ପକେଇଦେବି।
ଭାତ ଉଠିଯିବ। ଯେମିତି ହେଇଛି ପୁରା ଉଠିଯିବ ସବୁ।
ଆମ୍ବୁଲ ବେଶୀ ଖଟା ନା ଅଳ୍ପ?
ନା, ଖଟା ବଢ଼ିଆ ହେଇଛି।
ପରଫେକ୍ଟ ଖଟା ହେଇଯିବ।
ଦୁଇଟା ଆମ୍ବୁଲ ଠିକ୍ ଖଟା ହେଉଛି ନାଇଁ କି?
ଟମାଟୋ ଦୁଇଟା ପକେଇଛି।
ଟମାଟୋ ଦୁଇଟା ପକେଇଥିଲ ନା?
ବୋପାଲୋ, ଏତେ ଖଟା! ଇଏ ଭାତ ପଳେଇବ ଏକାଥନେ। ସେ ବାପା କହିଲା ଭଳିଆ ଶୁଖୁଆ ଭାତ ବହୁତ ଟାଣୁଛି। ସେ ଯେମିତି ବେସର ତରକାରୀ ଭାତ ଖାଇ ହେଇଯିବ। ପୁଅ ଟିକେ ନେଉନୁ।
ମୋର
ସାଙ୍ଗେ ସାଙ୍ଗେ କରିଦେଲ ତରକାରୀ ନା? 5 ମିନିଟ୍ ତରକାରୀ ରେଡ଼ି। ଭଲ।
ବେସର ତରକାରୀଟା ଭଲ। ବର୍ଷା ନାହିଁ।
ଆମର ସୁଜି ହେଇଗଲା ଡନ୍।
ରାତିରେ ମୁଁ ମନେ ପକେଇକି ଆଉ ଏଠୁ ସବୁ ନେଇ ଆସିବ।
ଓକେ।
ଉପର ଘରେ ସବୁ ସୋଫା ଭଳିଆ ଇଏ କରିଦବ, ଫ୍ୟାନ୍ ବୁଲୁଛି।
ହୁଁ, ହେଲା, ଟିକେ ଲାଇଟ୍ ଉପରେ ଲାଗିଗଲା। ଚାଲିଛି କାମ। ଏପଟେ ସବୁ ଲାଇଟ୍ ଲାଗିନଥିଲା, ସେ ଲାଇଟ୍ ସବୁ। ଏଇ ପାଟି କାହିଁ କରୁଛୁ?
ଆଉ ଟିକେ ବନ୍ଦ କର। ସେପଟ ଲାଇଟ୍। ହଁ, ନାଇଁ, ସେଇଟା ବନ୍ଦ କର। ସେଇଟା କୋଉଟା ବନ୍ଦ କରିବି? ହଁ, ତା ପାଖରେ ଆଉ ଯୋଉ ଏଇ ଯୋଉ ଉପରଟା। ବାସ୍। ହଁ।
ଏ ପାଟି କରିବୁ ଦେଖିବୁ ନା।
ଫ୍ଲୋରଟା ବଢ଼ିଆ ହେଇଛି।
ହୁଁ।
ତଳ ଘରଟା।
ଏଇ ଲାଇଟ୍ଟା ଏବେ ଲାଗିଗଲା। ଝାଗାସ ଦେଖାଯାଉଛି। କଭର ଲାଗିଲା ବେଳକୁ ଲାଇଟ୍ ଇଏ ହେଇଯାଉଛି ନା? ହଁ, ଲାଇଟ୍ କମି ଯାଉଛି। ବଢ଼ିଆ ହେଇଛି। ଆଁ? ସେଇଠୁ ବେଶୀ ସୁନ୍ଦର ଦେଖାଯାଉଛି ହେଲା, ସେଇଠୁ ଯୋଉ ଆସିଛି ଏମିତି। ଆଜ୍ଞା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ ତ ସୁଜି ବନେଇ ଦେଇଛି ଆଉ ଡୁଗୁ ସେପଟେ ବସିକି ଖେଳୁଛି ଆଉ ମମ୍ ସନ୍ଧ୍ୟା ଦେଉଛନ୍ତି, ମାନେ ଦେବେ ସନ୍ଧ୍ୟା, ଯାଇଛନ୍ତି ଉପରକୁ। ଆଉ ଏପଟେ ଚାଲିଛି କାମ ପୁରା ଜୋରଦାର, ସେପଟେ କାମ ଚାଲିଛି। ଆଉ ମୁଁ ସେଲେ ସେପଟେ କିଛି ଭିଡ଼ିଓ ବନେଇ ପାରୁନି, ବସିକି ବହୁତ ସାରା ଖଟି କରୁଛି। କାମ ଯଦି ଚାଲିଛି ପୁରା ଯେଉଁ ପୁରା ଆୱାଜ ଆସୁଛି ଜୋରେ। ଏ ଯେଉଁ ଲାଇଟ୍ କିଛିଟା ଜାଗାରେ ଯେଉଁ ଛାଡ଼ି ହେଇଯାଇଥିଲା, ଲଗା ହେଇନଥିଲା ଉପରେ କିଛିଟା ଜାଗା। ଆଉ ମୁଁ କାଲି ତାକୁ ମାନେ ଭଲରେ ଦେଖେଇଦେବି ଡେ ଟାଇମ୍ରେ। ଆଉ ଆଜି ଖାଲି ଟିକେ ଟିକେ ଏମିତି ଦେଖେଇଦେଲି ସେଠି ଯେଉଁ କିଛିଟା ଜାଗା। ଆଉ ଝିଅ ରୁମ୍ରେ କିଛିଟା ଲାଗିବ ଏବେ, ସେଟା ସବୁ ଦେଖେଇଦେବି। ଆଉ ଧୀରେ ଧୀରେ ଏଇ କିଛିଟା ଜିନିଷ ସରିଲା ପରେ ମୁଁ ଭାବୁଛି କି ରୁମ୍ ମାନେ ସେପଟ କିଛିଟା ଦେଖେଇଦେବି ବୋଲି, ଟୁର୍ ଦେଇଦେବି ବୋଲି, ମାନେ ଡାଇନିଂ, ଡ୍ରଇଂ ଆଉ ଉପର ଘର। ଉପର ଘର ପ୍ରାୟ ଲାଇଟିଂ ଆଜି ସରିଯିବ, ଦେଖିବା। ଆଉ ଠାକୁର ଘର ପାଖଟା ପୁରା ସରିଯିବ, ସେପଟ ପୁରା ୱାଲ୍। Very nice, baby, very nice. ଜଲ୍ଦି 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 ଫିନିଶ। ଏତେ ବଡ଼ ନାହିଁ, ସୁନ୍ଦର।
ବଡ଼ କରି।
ଟିକେ କ୍ୟୁଟ୍ କ୍ୟୁଟ୍। ହଉ, କର କର କର, ଜଲ୍ଦି ଲେଖ, ଜଲ୍ଦି ଲେଖ। ଲେଖ। ପଳେଇଲା, ଦୌଡ଼ିକି ପଳେଇଛି।
ଦିଟା ବନ୍ଦ ଦିଟା କଣ?
ଆହା, ଦେଖ ଦେଖ ଦେଖ, ଦେଖିଲୁ କ'ଣ କ'ଣ ଆସିଛି? ଦେଖିଲୁ କ'ଣ ଦେଖିଲୁ ମାମା? ପୁରା ୟମି ୟମି। କ'ଣ ଖାଇବୁ ଦେଖିଲୁ?
ଅଧିଆ କଣ କହିଲା ଇଏ? ଏଇଠି ଏଇନା ଇଏ ଥଣ୍ଡା ଟିକେ ପେଟ ରହିଲେ ଏମିତି ହବ।
କେମିତି କହିକି ଗଲା।
ପରଟା ନଉନୁ।
ଏକୁଟିଆ ସବୁ ଚଲେଇଛନ୍ତି କାମ। ସିରିୟସଲି ବଢ଼ିଆ ଦେଖାଲା, ମୋ ମନ ପୁରା ଖୁସି, ବୁଝିଲ? ଏ ଲାଇଟ୍ଟା କିନ୍ତୁ ବେଶୀ ଦେଖାଯାଉଛି ହେଲା, ଏ ଲାଇଟ୍ ମାନେ ଅଧିକ ଦେଖାଯାଉଛି ଲାଇଟ୍ ନା, ହ୍ୱାଇଟ୍ ବୋର୍ଡ଼ ନାଇଁ କି? ହଁ, ଅଛି ହେଲା। ଫ୍ରଣ୍ଟ କ୍ୟାମେରାରେ ପୁରା ଫେସ୍ ଦେଖାଯାଉଛି। ଏଇ ସାଇଡ଼୍ ସବୁ ଦିଆ ହେଇନଥିଲା ଲାଇଟ୍। ହେଇଗଲା ଆଉ କମ୍ପ୍ଲିଟ୍। ମନ हो गई ଖୁସ ଖୁସ। ହୁଁ, ଓହୋ, ଝିଅ ରୁମ୍ରେ ହେଇପାରିଲାନି, ଗଲା ଲସ୍ ପ୍ରୋଜେକ୍ଟ। ଝିଅର ହେଇପାରିଲା। ହୁଁ, ଆଉ ଗୋଟେ ଦିନ ଆସିକି କରିବା। ଏଇଗୁଡ଼ା କ'ଣ ଦିଆହବ କି? ଏଇ ଯୋଉ ତିନିଟା ଷ୍ଟେପ୍ ଯୋଉ ବାକି ଅଛି, ଏଇଗୁଡ଼ା ଦେବାର ଅଛି କି? ଏଇ ଯୋଉ ଷ୍ଟେପ୍ ତିନିଟା ଚାରିଟା ବାକି ଅଛି, ସେଗୁଡ଼ା ଦେବାର ନାହିଁ ତ? ସେଟା ଖାଲି ଏମିତି। ଚୁଡ଼ି କିଏ ଆଣିଲେ? ହଉ, ରଖିଦେ ଯା, ଆଣି ରଖ ନା, ମାମା ସାନ ମାମାକୁ ଦବୁ ଯା। ହଁ, ଯା ପିନ୍ଧେଇ ଦେ ସାନ ମାମା। ହୁଁ, କୋଉ ଗ୍ଲାସ୍? ଓହୋ, ଆଚ୍ଛା, ଏ ଦୁଇଟା ଏଇଠି ଅଛି। ହଁ, ନେଇଯାଏ ୟାକୁ। ଓହୋ, ହେଇଗଲା କିଛି ସଫାସଫି, ଆଉ କିଛି ରହିଲା ଏତିକି। ସେ ବସି ପଡ଼ିଲି। ମୁଁ ଖାଲି ଟିକେ ଟିକେ ହେଲ୍ପ କରୁଛି, ତୁଷାର ତ ସବୁ କରୁଛନ୍ତି, ମୁଁ ଟିକେ ଟିକେ ଖାଲି ହେଲ୍ପିଂ କରୁଛି। ଆଜି ବସିଛି ଟିକେ ସୋଫାରେ, ଏଇଥିପାଇଁ ବସିଲି ଯେ ଏଇଟା ରଖାହେବ, ନହେଲେ ସୋଫା ଉପରକୁ ମୁଁ ଆସିବା ପିଲା ନୁହଁ ଜମା। ସୋଫାରେ ମୁଁ ବସେନି ବିଲକୁଲ ବି, ସମୟ ନାହିଁ ମୋତେ ସୋଫାକୁ ଆସିବା ପାଇଁ। ମୋତେ ଅଲଗା ଅଲଗା ଲାଗୁଛି ବସିଲା ବେଳକୁ ଏଥିରେ। ପୁଣି ଚାହା ଧରିକି ଆସିଛି, ଟିକେ ଚାଏ। ଆସେ।
ଭଜା।
ହଁ।
ବାବା, ଭଜା।
ହଁ।
ଭଜା। ରସୁଣ ମୁଁ ଏପଟେ।
ତୁ କ'ଣ କରୁଥିଲୁ?
ପାଠ ପଢୁଥିଲି।
ପାଠ ପଢୁଥିଲୁ? କି ପାଠ? ହଁ।
ଷ୍ଟୋରି କପି।
ଷ୍ଟୋରି ଗପ ତୁ ତ ନେଇଯାଇଛୁ କି ସେଟା? ସୁଇମିଂ ପୁଲରେ ବସି ଖେଳୁଥିଲୁ?
ନାଇଁ, ଦାଦା ରୁମରେ ରଖିଦେଇଛି।
ଆଉ ଦାଦା ରୁମରେ ରଖିକି ଖେଳୁଛୁ? ଆଚ୍ଛା, ହଁ।
ମୁଁ ଏଇଠି ରହିଗଲି। Love you.